ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଫାଷ୍ଟ ତ ଫାଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ୱିଶ୍ କରିବି କି ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ହାପି ଶିବରାତ୍ରି। ଆଉ ସମସ୍ତଙ୍କର ଦିନଟା ଆଜି ବହୁତ ଭଲରେ କଟୁ। ପ୍ରଭୁ ଭୋଳାନାଥଙ୍କ ଦୟାରୁ ଆପଣମାନଙ୍କର ଦିନ ବହୁତ ସୁନ୍ଦର ଭାବରେ କଟୁ। ଆପଣମାନଙ୍କର ଯାହା ଇଚ୍ଛା ଅଛି, ଆପଣମାନେ ଯେଉଁଥିପାଇଁ ବି ଆପଣମାନଙ୍କର ଉପବାସ ରଖିଥାନ୍ତୁ, ତ ସବୁ ଇଚ୍ଛା ପୂରଣ ହଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାକି ଦେଖିଲା ପରେ ହିଁ ଜାଣିପାରିବେ ବ୍ଲଗ୍ କେମିତି ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ନା ସକାଳୁ ଧୁମ୍ କାମ ସରିଯାଇଛି, ଯାହାର ଭିଡ଼ିଓସ୍ ମୁଁ ବନେଇ ପାରିନି। ବନେଇ ପାରିନି ମତଲବ ମାନେ ମାଇଣ୍ଡରେ ହିଁ ନାହିଁ କି ଭିଡ଼ିଓ ବନେଇବାର ଅଛି ମୋତେ। ବାକି କାମ ସରିଲା ପରେ ମୁଁ କହିଲି, ଆରେ, ଏତେ ସାରା କାମ ସରିଲାଣି, କ'ଣ ଭିଡ଼ିଓ ଦେବି? ତ ଠିକ୍ ଅଛି, ଚାଲନ୍ତୁ, ଯାହା ଯେତିକି ବି କାମ, ଅଳ୍ପ କାମ ଟାଇମ୍ ବେଳୁ ମନେ ପଡ଼ିଥିଲା, ତ ସେଇ ସବୁ ଭିଡ଼ିଓ ବନେଇକି ରଖିଛି। ଆଜି ଯେହେତୁ ହେଲା ଶିବରାତ୍ରି, ତ ଜନ୍ ଆକ୍ଚୁଆଲି ସଂକ୍ରାନ୍ତି ଦିନ ଗାଧେଇଥିଲା, ତ ତାକୁ ଆଜି ଗାଧେଇ ଦେଇଛି ତାକୁ ଭଲସେ, ଯାହାର ଭିଡ଼ିଓ ଆପଣମାନେ ୟା ପରେ ଦେଖିପାରିବେ। ଆଉ ଆପଣମାନେ କେମିତି ଅଛନ୍ତି, ସମସ୍ତେ ନିହାତି କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ମୋତେ, ମୋ ଫ୍ୟାମିଲିକୁ ନିହାତି ଦେବେ। ମୁଁ ସବୁବେଳେ ଆପଣମାନଙ୍କୁ ଏମିତି ସବୁବେଳେ ଚେଷ୍ଟା କରୁଥାଏ କି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ସବୁବେଳେ ଦେଇପାରିଥାଏ। ତ ଗାଧେଇ ପାଧେଇକି ଆସିକି ଦେଖିପାରୁଥିବେ, ଚୁଟି ଜମା ବି ଶୁଖିନି। ଆଉ କଟନ୍ ଲୁଗା ପିନ୍ଧିଛି, ତା ସହିତ ଏଇଟା କଟନ୍ ଲୁଗାର ବ୍ଲାଉଜ୍ ପିସ୍, ଯେଉଁଟା ମୁଁ ବନେଇ ଦେଇଥିଲି, ତ ପିନ୍ଧିଛି। ମୋତେ କିନ୍ତୁ ଏ ଲୁଗାଟା ଏତେ ଖାସ୍ ଲାଗୁନି, ଭଲ ଲାଗୁନି। ତ ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି। ଯେହେତୁ ନୂଆ ଲୁଗାଟା ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି ବହୁତ, ମାନେ ମୋଟି ମୋଟି ଦେଖାଯାଉଛି ଲୁଗାଟାରେ, ଯେହେତୁ ଲୁଗାଟା ସଫ୍ଟ ହେଇନି। ତ ଚାଲନ୍ତୁ, ଘରେ ସମସ୍ତେ କିଏ କ'ଣ କରୁଛନ୍ତି ଦେଖିବା। କିନ୍ତୁ ଆଉ ଗାଧେଇବା ପୂର୍ବରୁ ନା କ'ଣ କେମିତି କାମ ଥିଲା, ଆପଣମାନେ ଦେଖିବେ। ବାକି ଜନ୍କୁ ନା ଏଇଠି ଗାଧେଇକି ଦେଖିପାରୁଥିବେ, ପୁରା ଧଳା କରିଦେଇଛି ତାକୁ ମୁଁ। ଗାଧେଇ ସାରିକି ସେ ଶୁଖେଇ ତାକୁ ଖରାରେ ଛାଡ଼ିଛି, ତାକୁ ସେ ଶୁଖିବ। ଆଉ ଅନି ଭାଇ ଆଉ ସାହୁନ, ତୋ ବାପା ଖାଇସାରିଲା ନା? ତୋ ବାପା ଖାଇସାରିଲା ନା? ତୋ ବାପା ଖାଇସାରିଲାଣି ନା? ତ ଖାଇସାରିଲେଣି, ଅନି ଖାଇସାରିଲାଣି। ଆଉ ରଶ୍ମିତାର ଗେଟଅପ୍ ବି ଆପଣମାନେ ଦେଖିପାରିବେ। ବାକି ଆଜି ମା ଦୁର୍ଗତି ନାଶିନୀ ରୂପ ନେଇଛି, ପୁରା ଚୁଟି ଫୁଟି ଖୋଲା କରିକି ଭାତ ଗାଳୁଛି। ଆଉ ଏତେ ଜିରା ଲଙ୍କା ଗୁଣ୍ଡ କରୁଛି ନା, ସବୁ କରିକି ଥୋଇଦେବୁ। ତ ଏଇଠି ଜିରା ଲଙ୍କା ଗୁଣ୍ଡ ଭାଜି ଦେଇଛି। ଆଜି ତ ମୋର ଟୋଟାଲ୍ ପୁରା କାଷ୍ଟା। ରଶ୍ମିତା କିନ୍ତୁ କହୁଥିଲା କରିବା ପାଇଁ, ମୁଁ ମନା କଲି। ମୁଁ କହିଲି, ନାଇଁ, ତୁ କରନା, ସାହୁନ ଦେହ ଖରାପ ହେବ। ଆଉ ବାକି ସେ କ'ଣ ରୋଷେଇବାସ କ'ଣ କରିଛି ମୁଁ ଦେଖିନି। ବାକି ମୁଁ ଖାଲି ଯାଏ, ମୋ ଜନ୍ଟା ସକାଳୁ ନା ଟିକେ ହାଲକା ଖାଇଥିଲା, ତ ତାକୁ ଟିକେ ଖୋଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ରଶ୍ମିତାର ଗେଟଅପ୍ ବି ଆପଣମାନଙ୍କୁ ଦେଖେଇବି କେମିତି ଦେଖାହେଉଛି। ତ ଆପଣମାନେ ସମସ୍ତେ ଆଜି ବଢ଼ିଆ ସୁନ୍ଦର ଭାବରେ ସବୁ ସେଲିବ୍ରେସନ୍ କରନ୍ତୁ। ଆଉ ବାକି ଇଭିନିଂରେ ତ ସମସ୍ତେ ଦୀପ ଜାଳିବା ପାଇଁ ନିହାତି ଯିବା। ଆଜି ତ କାଷ୍ଟା ମାନେ ଜାଣିଥିବେ କାଷ୍ଟା କେଉଁ ପ୍ରକାରର ହୁଏ ଶିବରାତ୍ରିରେ। ଆଉ ଜଣା ବି ପଡ଼େନି ଭୋକ, ବାକି ଭୋକ ଟାଇମ୍ଟା ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼େ। ତ ଚାଲନ୍ତୁ, ମୁଁ ଜନ୍ କଥା ବୁଝିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଜନ୍କୁ ଟିକେ ଗାଧେଇ ଦେଉଛି। 15 ଦିନ ଥରେ ଯେହେତୁ ଗାଧଉଛି, ତ 15 ଦିନ ତଳେ ଗାଧେଇଥିଲା, ତ ଗାଧେଇନି ଏବେ 15 ଦିନ ହେଲାଣି। ତ ଗାଧେଇଲା ବେଳେ ନା ବହୁତ ସୁନ୍ଦର ଭାବେ ସେ ଦେଖେଇବ। ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ଏଇଟା ହେଲା ତା ସାବୁନ। ସୁନ୍ଦର ମୁହଁଟା ଗନ୍ଦୁ ହେଇଯାଇଛି, ସୁନ୍ଦର ମୁହଁଟା ଗନ୍ଦୁ ହେଇଯାଇଛି। ତୁ ଗାଧେଇ ସାରିଲେ ତାପରେ ମୁଁ ଗାଧେଇ। ତାକୁ ମୁଁ ଫାଷ୍ଟ ଗାଧେଇ ଦେବି ଏଇଥିପାଇଁ, କାହିଁକିନା ପାଣି ଫାଣି ଛିଟକେଇବ ନା। ମୁଁ ତ ଗାଧେଇକି ଆସିଲା ପରେ ଆଉ ପାଣି ଫାଣି ଛିଟକିଲେ ଗୋଟେ ଭଲ ଲାଗିବନି। ବୁଲି ଯାବ। ସେଥିପାଇଁ ଆଗ ଫାଷ୍ଟ ଗାଧେଇ। ତ ଚାଲ। ଶୀତ ହଉଛି।
ପାଟି ବନ୍ଦ କର।
ମୁହଁ ଧୋଇଦେବି, ମୁହଁ ଧୋଇଦେବି। ଚାଲ ଚାଲ, ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ, ପାଣି ହେଇଯିବ। ତ ଦେଖିପାରୁଥିବେ କେତେ ଧୀରେ ସ୍ଥିରରେ ଦେଖାଉଛି, ତାର ବିଲକୁଲ ନଖରା ନାହିଁ। ଗାଧି ଗାଧି ଆଜି ମୋ ପୁଅ ଜାଗରରେ ଗାଧେଇଲା। ମୋ ଛୁଆ ଆଜି ଜାଗରରେ ଗାଧେଇଲା। ଏଇଠି ଅଛି।
ତ ଏବେ ଜନ୍କୁ ଖୋଇଦେଇକି ଟିକେ ଆସିକି ଦେଖିବ ତ ଲକି ତାର ମେକଅପ୍ ହେଉଛି। ଲକିର ବାଜି ଉପାସ। ଆଉ ବାବୁ ବି ଫାଇନାଲି ଗାଧେଇ ସାରିଲାଣି। ବାବୁ ମୁଣ୍ଡିଆ ମାର ଜନ୍। ଲକି ଦିଦିକି ପଛ ଆଡ଼େ ମୁଣ୍ଡିଆ ମାରିକି ପଳେଇଲା। ତ ଏଇଠି ଟିକେ ଫ୍ୟାନ୍ ଏଇନା ଚୁଟିଟା ଶୁଖେଇ ଦେଉଛି। ଚୁଟିଟା ପୁରା ଓଦା ହେଇକି ରହିଛି। ଏମିତି ଏମିତି ବାନ୍ଧିକି ରଖିଲେ ନା ସେମିତି ପଡ଼ିଥିବ, ବିଲକୁଲ ଇଏ ହେବନି, ଶୁଖିବନି। ତ ଆପଣମାନଙ୍କୁ ନା ଭାବିଥିଲି ଆଜି ଲେହେଙ୍ଗାଟା ପିନ୍ଧିକି ଭିଡ଼ିଓ କରିଦେବି। ଏବେ ବହୁତ ଖରା ହେଇଗଲାଣି, ତ ଭାବିଛି ଆଫ୍ଟରନୁନ୍ ଟାଇମ୍କୁ ଆପଣମାନଙ୍କୁ ଲେହେଙ୍ଗାର ଭିଡ଼ିଓ ଦେବି। ସେଇ ଯେଉଁ ଲେହେଙ୍ଗାଟା ଆପଣମାନଙ୍କୁ ଦେଖେଇଥିଲି, ସେଇଟା ଜମା ବି ଆସିଲା ଦିନଠାରୁ ପିନ୍ଧିନି, ସେମିତି ସେମିତି ହେଇଛି। ତ ଆଜି ଆଲମାରି ସଜାଡ଼ୁଥିଲି ନା, ତ ସେଥିପାଇଁ ସେ ଲେହେଙ୍ଗାଟା ବାହାର କରିଛି, ଆପଣମାନଙ୍କୁ ପିନ୍ଧିକି ଦେଖେଇବି। ବାକି ଚାଲନ୍ତୁ, ଆଜି ଉପାସରେ ତ ଆଜି ଏତେ କିଛି କାମ ନାହିଁ, ବାସ୍ ଖାଲି ବସିବା କଥା। ଯାଉଛି ଭାବୁଛି କିଛି ରିଲ୍ସ ବନେଇଦେବି କଟନ୍ ଶାଢ଼ୀରେ, ତାପରେ ଆପଣମାନଙ୍କୁ ଦେବି ଲେହେଙ୍ଗାର ଭିଡ଼ିଓ 4ଟା ବେଳକୁ। ବାକି ଏଇ ଭିଡ଼ିଓଟା କେତେ କେତେ ମିନିଟ୍ର କ'ଣ ହେଉଛି ଜଣା ନାହିଁ। ବାକି ଆଜିର ବ୍ଲଗ୍ ଯାହା ବି ରହିବ, ଆପଣମାନେ ପ୍ଲିଜ୍ ସମସ୍ତେ ଆଡ଼ଜଷ୍ଟ କରିନେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରିବା, ଆଜିର ଦିନଟି ଏନ୍ଜୟ କରିବା। ଭାଇନା ଏପର୍ଯ୍ୟନ୍ତ ନାହାନ୍ତି, ଦୋକାନରେ ଅଛନ୍ତି। ଯେହେତୁ କାଲି ଆମ ଗାଁରେ ଇଲେକ୍ସନ୍ ରେଜଲ୍ଟ ବାହାରିଲା, ତ ଯିଏ ଜିତିବା କଥା ଜିତିଲେ, ଯେଉଁମାନେ ହାରିବା କଥା ହାରିଲେ। ତ ସମସ୍ତଙ୍କୁ ସେଇ ଗୋଟେ ଜିନିଷ କହିବି, କେହି ମନ ଦୁଃଖ କରିବାର ନାହିଁ। ଭାଇନା ଆସିଲେ ନା, ଭାଇନାଙ୍କ ସହିତ ଆଜି ଗୋଟେ ସୁନ୍ଦର ସ୍ପେଶାଲ କମେଡ଼ି ବାଲା ଭିଡ଼ିଓ ଆପଣମାନଙ୍କୁ ଟ୍ରାଏ କରିବି ବନେଇକି ଦେବା ପାଇଁ। ଯଦି ହେଇପାରିଲା ହେଇପାରିଲା, ନଚେତ କାହିଁକିନା କମେଡ଼ି ପାଇଁ ସେମିତି କିଛି ଗୋଟେ ସ୍କ୍ରିପ୍ଟ ନଥାଏ, ଆମେ କହୁ କହୁ କଥା ଯୁଆଡ଼େ ଯୁଆଡ଼େ ଯାଏ। ତ ବେଳେବେଳେ ସେମିତି କଥାକୁ ନେଇକି ବହୁତ ସାରା କଣ୍ଟ୍ରୋଭର୍ସି ବି ହେଇଯାଏ, ମୁଁ ଦେଖିଛି। ଦେଖାଯାଉ, ସେ ଆସନ୍ତୁ, ଆସିଲା ପରେ ଏନ୍ଜୟ କରିବା। ତ ଏବେ ହେଲା ଅଳତା ଲଗେଇବା ଟାଇମ୍। ଅଳତା ଲଗେଇବା ଟାଇମ୍ ସେମିତି ଗୋଟେ କିଛି ନଥାଏ, ସେଇ ଅଳତା ଲଗା।
ଏଇଟା ଆଉ ଗୋଟେ ସେଇଟା।
ତ ରଶ୍ମିତା ଦିଦିକି ଆପଣମାନେ ଦେଖିପାରିବେ, ତା ଭିଡ଼ିଓ ତ ଆପଣମାନେ ଦେଖିପାରିବେ ତା ଗେଟଅପ୍। ବାକି ମୋ ଭିଡ଼ିଓ ଟିକେ ଦେଖି ନିଅନ୍ତୁ ତାକୁ। ଆଉ ଏବେ ଟାଇମ୍ ଆସିକି 11ଟା ହେଇଗଲାଣି। ଭିଡ଼ିଓ ଆପଣମାନେ କାହାକୁ ଡାକୁଛୁ କି? ମାମାକୁ। 24 ଜଣ ପିଲାଟା ଖାଲି କାହିଁକି ହଉଛି ଗୋଟେ, ଖାଲି କହୁଛି ମାମା। ଏ ବଡ଼ ହେଲା ମତେ ପିଲା ପଚାରିବନି, ପଚାରିବନି ତ ସିଧା ଦୁବ ଗଛରୁ ଦୌଡ଼ି ଦେଇକି ଯିବି, ଶେଷ ହେବି। ମତେ ନ ପଚାରିଲେ ତ ଦୁଆର ପାହାଚରେ ଉଠିବିନି, ଯାଅ ମୁଁ ଏଇଠି ମରିବି ପଛେ ଏଇଠି ରହିବି। ତ ଆପଣମାନେ ବି ଅଳତା ଲଗେଇ ସାରିବେଣି। ଆଉ ପେଟରେ ତ ଦାନା ନାହିଁ, ଆପଣମାନେ ଜାଣିଥିବେ ସମସ୍ତେ। ଆଉ ଏବେ ଜମା ବି ଭୋକ ହେଇନି। ବାକି ଦ୍ୱିପହର ଟାଇମ୍କୁ ମୋତେ ସବୁ ବର୍ଷ ସେଇ ଦ୍ୱିପହର ଟାଇମ୍ରେ ଟିକେ ମାନେ ଭୋକ ଟାଇପ୍ର ଲାଗେ, ତାପରେ ପୁଣି ଅଧଘଣ୍ଟା ପରେ ସବୁ କ୍ଲିୟର ହେଇଯାଏ। ରଶ୍ମିତା କିନ୍ତୁ ଆକ୍ଚୁଆଲି ଓଷା କରିନି। ରଶ୍ମିତା ଓଷା କଲାନି କ'ଣ ପାଇଁ ନା ସାହୁଙ୍କ ଦେହ ଖରାପ ହେଇଯିବ, ସେଥିପାଇଁ। ଚାଲନ୍ତୁ ଅଳତା ଲଗେଇଦେବା, ତାପରେ ଟିକେ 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 ଆପଣଙ୍କୁ ଏମିତି ଭିଡ଼ିଓ ଦେଉଥିବି। କି ନୁହଁ ତ ଆକ୍ଚୁଆଲି ମୋ କ୍ଲଚର୍ ନେଇକି ସେ ଖେଳୁଛି, ନହେଲେ କାନ୍ଦିବ। ତ ଇନଷ୍ଟା ବନେଇବା ପାଇଁ ନା ଟିକେ ଏମିତି ଗେଟଅପ୍ ନେଇଯାଇଛି, ବାସ୍ ଖାଲି ଟିକେ ଇୟରିଂ ହେରିକା ଲଗେଇ ଦେଇଛି। ଆପଣମାନଙ୍କୁ କିନ୍ତୁ ଲେହେଙ୍ଗାର ଭିଡ଼ିଓଟା ଦେବି, ଲେହେଙ୍ଗା ପିନ୍ଧିକି 4ଟା ଆଫ୍ଟରନୁନ୍ ଟାଇମ୍ ବେଳକୁ ଟିକେ ଖରା କମିଯାଉ। ବାକି ଇନଷ୍ଟା ଯେହେତୁ ଏବେ ଟିକେ ଘରେ ବନେଇବାର ଅଛି, ତ ଯାଉଛି ଭଲସେ ଏସିଟା ଓପନ୍ କରିଦେବି। ଆଉ ଫ୍ୟାନ୍ରେ ମାନେ ଭଲରେ ଉଡୁଛି ଚୁଟି ଗୁଡ଼ା, ତ ଏସି ଲଗେଇଦେଲେ ଥଣ୍ଡା ଥଣ୍ଡା ଲାଗିବ ଆଉ ପୁରା ଫ୍ରେଶ୍ ଲାଗିବ। ତ ଚାଲନ୍ତୁ ଏସି ଅନ୍ କରିଦେଇକି ଏ ଭିତରେ ଟିକେ ଦୁଇ ଚାରିଟା ରିଲ୍ସ ବନେଇଦେବି, ତାପରେ ଯାଇକି ଆପଣମାନଙ୍କ ସହ କଥା ହେବି। ଲେହେଙ୍ଗାର ଭିଡ଼ିଓ ଆପଣମାନେ ଦେଖିବେ, ୱେଟ୍ କରିଥାନ୍ତୁ। ତ ଆଜି ପୁରା ଲକିର ଗେଟଅପ୍କୁ ଦେଖନ୍ତୁ, ଓ କ'ଣ ଲାଗୁଛି ଆମ ବୋବାଲ। ଆଜି ଖାଲି ଆମର ମେକଅପ୍ ଗେଟଅପ୍ର ଦିନଟା ହିଁ ପଳଉ ପଳଉ। ଇଏ ତ ଯେତେବେଳେ ଆସିଲା କ'ଣ କରୁଛି ଗାଗୁଡ଼ି କଣ କଣ। ଏଇଟା ହେଲା ରଶ୍ମିତା। ରଶ୍ମିତା ଗୋଟେ ଏକ୍ସଟ୍ରା ଦିଶୁଛି, ଗୋଟେ ଫଟୋ ନେଇଛି ହେଲା। ଏଇଟା ଗୋଟେ ଚୁଗୁଲି ଚୁଗୁଲି ଛୁଆଟା ମୋର, ଚୁଗୁଲି ଚୁଗୁଲି ଛୁଆଟା ମୋର। ତ ଚାଲନ୍ତୁ ଏବେ ରିଲ୍ସ ବନେଇଦେବା। ରିଲ୍ସ ବନେଇ ଦେଇକି ପୁଣି ଜନ୍ର ଖାଇବା ଟାଇମ୍, ଖାଇବାକୁ ଦେଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ଭାଇନା ଆସିଗଲେ ଦୋକାନରୁ। ଟାଇମ୍ ଆସିକି ହେଇଗଲାଣି 12:26, କିନ୍ତୁ ଆମେ ଏପର୍ଯ୍ୟନ୍ତ ମନ୍ଦିର ଯାଇନୁ। ମତଲବ ରାମଚଣ୍ଡୀ ମନ୍ଦିର ମୁଁ ଏବେ ଯିବି, ମୋ ସନ୍ଧ୍ୟାବେଳକୁ ଶିବଙ୍କ ମନ୍ଦିରକୁ ଯିବି। ତ ଫୋନ୍ କରି କରି ଜମା ଆସୁନାହାନ୍ତି, କହୁଛନ୍ତି ଆଉ ରାଲିରେ ଯିବି, ସେ ଏତେ ଇଏରେ ଯିବି। ମୁଁ କହିଲି ରାଲିରେ ପଛରେ ଯିବା, ଆମେ ଆସ ଆଗେ ଯିବା ମନ୍ଦିର ଯାଇକି। ଗୋଟେ ଶିବ ମନ୍ଦିରଟା ଆଉ ଆସିବ ନା ଜାଗର। ଯେଉଁ କୋଳର ଛୁଆ ବି 2-4 ଦିନ ହେଲାଣି ଜନ୍ମ ହେଇଛି, ଏଠି ଗେଲ କରୁଛି ଏଠି। ତ ଭାଇନା କ'ଣ କରିଛନ୍ତି ଆପଣଙ୍କୁ ଦେଖେଇବି। ଦେଖନ୍ତୁ କ'ଣ କରୁଛ, ଖାଲି ତ ଲୁଡୁ, 24 ଘଣ୍ଟା ଖାଲି ଲୁଡୁ, ଆଉ କିଛି ନାହିଁ। ଯିବାନି କି ବାହାନ ଜନ୍କୁ ଖୋଇଦି। ଏ ଦେଖୁଥିବେ ଭାଇନା ଖାଉଛନ୍ତି, ବାବୁ ଏଠି ମୋବାଇଲ ଦେଖୁଛି, ଆଉ ଲକି ରଶ୍ମିତା କ'ଣ କରୁଛନ୍ତି ମୁଁ ଜାଣିନି। ସବୁ ରେଡ଼ି ହେଉଥିବେ ଯିବା ପାଇଁ ମନ୍ଦିର। ସବୁ ତ ରେଡ଼ି ହେଉଛନ୍ତି, ଦେଖ ଗୋ। ଇଏ କ'ଣ ପ୍ୟାକ୍ କରୁଛନ୍ତି ନା?
ଯିବି।
ତ ତୁ ଏମିତି ପଳେଇବୁ?
ହଁ, ମୋର।
ହଁ, ତମର ଏଇଥିରେ ଜିନ୍ଦାବାଦ। ନାଇଁ ତ ଏ ଦେଖିପାରୁଥିବେ ରଶ୍ମିତା ଦିଦି, ଆପଣମାନଙ୍କୁ କେବେ ଗୋଟେ ଶାଢ଼ୀ କଲେକ୍ସନର ଭିଡ଼ିଓ ଦେଖିବ। ଆଉ ମୁଁ ତ ଆଜି ଏଇ ଯେଉଁ ଲୁଗାଟି ପିନ୍ଧିଛି, ମାନେ ଜବର ମୋଟା ଦେଖାଯାଉଛି ମୁଁ ଏଥିରେ। ଆଉ ମୁଁ ଇନଷ୍ଟାରେ ବି ଏଇ ଭିଡ଼ିଓ ରିଲ୍ସ କିଛି ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ ଏଇ ଶାଢ଼ୀରେ। ଆଉ ବାକି କେତେ ଶାଢ଼ୀ ଫାଢ଼ୀ ଗଦେଇଛି ପିନ୍ଧିବା ପାଇଁ, କିନ୍ତୁ କିଛି ପିନ୍ଧିପାରୁନି। ଆପଣମାନଙ୍କୁ ଦେଖିବି, ଗୋଟେ ବହୁତ ସୁନ୍ଦର ଫ୍ରକ୍ଟେ ମୁଁ ଆଣିଛି। ସେ ଫ୍ରକ୍ଟା ଦେଖିପାରୁଥିବେ, ୟେଲୋ କଲର୍ ସେଠି ଥୁଆ ହେଇଛି, ଯେଉଁଟା ଆପଣମାନଙ୍କୁ ଆସିଲେ ଦେଖେଇବି। ଆଉ ଏଠି ଲେହେଙ୍ଗା ଏମିତି ମେଞ୍ଚେ ଆକୁ ଗଦେଇଛି, କ'ଣ ପିନ୍ଧିବି କନଫ୍ୟୁଜ୍ ହେଇଯାଉଛି। ତ ଏଠି ବି ଫ୍ରକ୍ଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଯାଇକି ମନ୍ଦିରରୁ ପଳେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଭାଇନାଙ୍କୁ ଦେଖିପାରୁଥିବେ, ମୁଁ ତାଙ୍କୁ ପ୍ୟାଣ୍ଟ ଜମା ଦଉନି ପିନ୍ଧିବାକୁ। ସବୁ ଘାଣ୍ଟନି। ମୋତେ କୁହନ୍ତି, କାହିଁ ଗୋଟେ କୁମ୍ଭାଟୁଆ ବୋବେଇଲା ଭଳିଆ ବୋବଉଛି ମ। ଆକ୍ଚୁଆଲି ତାଙ୍କୁ ଯେତେ ପ୍ୟାଣ୍ଟ ସାର୍ଟ ବାହାର କରିଥିଲେ, ସବୁ କିଛି ଅବସ୍ଥା ରଖୁନାହାନ୍ତି। ତ ମୁଁ ସବୁ ପ୍ୟାଣ୍ଟ ସାର୍ଟ ଲୁଚେଇକି ତାଙ୍କଠୁ ରଖୁଛି, ଦଉନି ତାଙ୍କୁ। କାଇଁ ଘାଣ୍ଟୁଛ କହିଲ? କୁଆଡ଼େ ଯିବା ଆସିବା ପାଇଁ ସବୁ।
ପ୍ୟାଣ୍ଟ କୋଉଠି ଅଛି, କୋଉଠି ଅଛି?
ସେ ପ୍ୟାଣ୍ଟ ସାର୍ଟ ପିନ୍ଧିବି ଏମିତି ହଉଥିବେ। ଆକ୍ଚୁଆଲି ମୁଁ ରଖିଛି ଡେଲି ଡେଲି ଯୋଉଟା ୟୁଜ୍ କରିବ। ତ ଆମେ ପାଖ ଆଖକୁ ଯିବା ପାଇଁ ସବୁଦିନ ବାହାର କରୁଛନ୍ତି, ମୋତେ ସବୁଦିନ ସଫା କରିବା ପାଇଁ ପଡ଼ୁଛି ସବୁଦିନ। ମୁଁ ସେଇଥିପାଇଁ ସାଇତିକି ରଖୁଛି। ହଁ ହଉ ଥାଉ, ଚାରିଟା କି ପାଞ୍ଚଟା ଥିଲେ ତମେ ସବୁଆଡ଼େ ଗୋଟେ ଗୋଟେ ପିନ୍ଧିକି ଯାଇପାରିବ। ତାଙ୍କର ସେ ସବୁ ମୋତେ ଡେଲି ଡେଲି ନୂଆ ନୂଆ ବାହାର କରିଦେ। କ'ଣ ସବୁ କାଢ଼ି ଘାଣ୍ଟିଲଣି? ସେଇଠି ଅଛି, ଆଣ। ସେଇଠି ଅଛି, ସେଥିରେ ଗୋଟେ ରଖିଛି। ତ ସେ ହ୍ୱାଇଟ୍ ପ୍ୟାଣ୍ଟଟା ପିନ୍ଧି ଦଉନୁ, ସେଇଟା ବାହାର କରୁନ, ଡେଲି ୟୁଜ୍ କରିଦେବ। ଏ ଯୋଉ ହ୍ୱାଇଟ୍ ପ୍ୟାଣ୍ଟଟା ଯୋଉଟା ଯୋଉ ଫୁଟ ଫୁଟ ହେଇଥିଲା। ନାଇଁ, ଖାଲି ନୂଆ ଦେଖି ଦେଖି ମନ, ନୂଆ ଦେଖି ଦେଖି ମନ। ନା ତ ସେଇଟା ଥାଉ, ସେଇଟା ଥାଉ, ସେଇଟା ପିନ୍ଧନି, ଥାଉ, ସେଇଟା ଥାଉ। ତମେ ଏତେ କ'ଣ କରୁଛ ବାହାର କରୁଛ? ତ ଚାଲନ୍ତୁ, ମୁଁ ଆଉ କିଛି ଚେଞ୍ଜ କରିବିନି, ମୁଁ ବାସ୍ ଏଇଆ ଖାଲି ପିନ୍ଧିଦେବି। କୋଉ ପ୍ୟାଣ୍ଟ କହୁଛ ତମେ ମୋତେ, ମୁଁ ଜାଣିପାରୁନି ତ।
ଆଉ କେତେ ପ୍ୟାଣ୍ଟ?
ସବୁ ପ୍ୟାଣ୍ଟ ମୁଁ ରଖିଛି।
ପ୍ୟାଣ୍ଟଟା ଗୋଟେ ଜାଗାରେ ରଖିବ।
ତମେ 50,000 ଥର ପିନ୍ଧିକି 50,000 ଥର ଫୋପାଡ଼ିବ। ଏଇଠି ଏ ପ୍ୟାଣ୍ଟ ଅଛି, ଏଥିରେ ଦୁଇଟା ଆସିବ, ଆସିଲେ ଉଠା ହବ। ଦୁଇଟା ପ୍ୟାଣ୍ଟ ଏଥିରେ ଅଛି। ମନ ଖାଲି ତୋତେ ଚାହେଁ ରେ।
ଦେଖିଲ।
ତମକୁ କଷ୍ଟ ଦିଆହବ।
ରହୁନୁ।
ତମକୁ ଯନ୍ତ୍ରଣା ଦିଆହବ, ତମକୁ ଟର୍ଚର କରିବି ମୁଁ। ଅନିଲ ସାବୁନ ପାଇଲିନି। ତମେ ହଜେଇଛ, ତମେ ହଜେଇଛ।
ଆରେ ମୁଁ କାହିଁ ସେ ତ ଜରି ଭିତରେ ସବୁ ଥିଲା।
ଏତେ ବଡ଼ ବଡ଼ ସାବୁନ ଆଣିଥିଲି ସେଦିନ ମଲରୁ, ଆପଣମାନେ ଭିଡ଼ିଓ ଦେଖିଥିବେ, କୁଆଡ଼େ ହଜେଇଦେଲି। ନା, ସାବୁନ ଘରକୁ ତ ଆଣିନ, କାର ଭିତରୁ ଆସିନି କେବେ। କାର ଭିତରେ ଯାଇକି ଦେଖିଲି, ପାଇଲିନି। ତ ଚାଲନ୍ତୁ ମନ୍ଦିରକୁ ଯିବା। ଘରେ ଫଟୋ ସୁଟ୍ ଚାଲିଛି ନା କ'ଣ? ଏ ଫଟୋ ସୁଟ୍ ହଉଛି ତୋ ବାପାର? ଆଁ, ତୋ ବାପାର ଫଟୋ ସୁଟ୍ ହଉଛି ନା ତୋର ଫଟୋ ସୁଟ୍ ହଉଛି ନା ତୋ ମାମାର? ବୋଲେ ମୋର ହିରୋ ସମାନ ଦିଶୁଛି ଲୋ।
ନାନୀ, ଠିଆ ନା, ନାନୀ, ଠିଆ ନା, ନାନୀ ଠିଆ ସେଠି।
କୋଉଠି?
ଫଟୋ ଉଠେଇ ଗୋଟେ।
ହଁ, ଆଉ ଉଠେଇବ। ତ ଏମାନେ ମୋର ଭିଡ଼ିଓ କରୁଛି, ଫଟୋ ଉଠାଉଛନ୍ତି ଅନି ସାଙ୍ଗରେ। ଲକି ଅଛି ପୁରା ବୋବାଲ ଦିଶୁଛି। ଉଠା ଉଠା ଉଠା, ଦେ ଦେ। ଲକିର ଗେଟଅପ୍ ପୁରା ଟୋଟାଲି ଚେଞ୍ଜ। ତ ଲକି ପାଇଁ ଆକ୍ଚୁଆଲି କାଲି ମୁଁ କିଣିଦେଇଛି ଏମିତିରେ ଦୁଇଟା କୁର୍ତ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଉଣ୍ଡୁଛୁ କ'ଣ ତୁ?
ମୁଁ ଫଟୋ।
ଚାଲ, ନୁଙ୍ଗୁଳା ଧୁଗୁଡ଼ା ସୁକୁଟା ଛୁଆ, ଟୁଙ୍ଗୁଲି ମୁଙ୍ଗୁଲି କଇଁଚ ଛୁଆ।
କଇଁଚ।
ଚାଲ, ମୋ ଜନ୍କୁ ଧନ ବେକୁର ତାର ଚେନ୍ ଫିଟେଇ ଦିଏ, ଏସି ଲଗେଇ ଦିଏ, ସେ ତା ଭିତରେ ସେ ଥିବ, ଜମା ତାର ପ୍ରୋବ୍ଲେମ୍ ହେବନି। ତ ଜନ୍କୁ ଆକ୍ଚୁଆଲି ଖୁଆଇ ଦେଇଛି, ବେଡ଼୍ରେ ଶୋଇବା କଥା, ଶୋଇଲାନି। ଯିବ ବୋଲି କେମିତି ହେଉଛି, କ'ଣ କରିବି? ଏସି ଲଗେଇଦେବା ଆଉ ତାକୁ ଥଣ୍ଡା ହେଇଛି ଧର। ନାଇଁ, ଫ୍ୟାନ୍ ଲଗେଇଦେ, ଏସି ଥାଉ। ନାଇଁ ଧନ, ଚିଲ୍ ହେଇଯିବ। ଆଉ କାଶିକି ଛିଙ୍କିକି ଅବସ୍ଥା ରହିବନି। ସମସ୍ତେ ବାହାରିଲୁ। ଘର ଦ୍ୱାର ସବୁ କବାଟ ଟିକେ ଦେଇଦେବା। ମା ଖାଇକି ଶୋଇଛନ୍ତି। ଚାଲ, ମୋ ଚପଲ କୁଆଡ଼େ ଗଲା? ମୋ ଚପଲ ହଜି ଯାଇଥିବ କୁଆଡ଼େ। ହଁ, ଏଇ ଲକ୍ଷ୍ମୀଦା ଭାଇନା ହର୍ନ ଦେଲେଣି। ଚାଲନ୍ତୁ ଏବେ ଯିବା ମନ୍ଦିର। ମା ଶୋଇନାହାନ୍ତି ବୋଧେ, ପଳେଇଲେଣି କୁଆଡ଼େ। କିଏ କୁଆଡ଼େ ଯାଉଛନ୍ତି କି?
ମୋ ଛମ୍ପତିଟା ତାକୁ ନେଇକି ନନା ପାଖରେ ଛାଡ଼ିଦିଅ। ଆଜି ତ ଲାଗୁଛ ତମେ ତ ରଶ୍ମିତା ଆଜି ବଢ଼ିଆ ଦେଖାଯାଉଛି। ବାବୁ, ଅନି କବାଟ ଦେଇଦିଅ। ଆଉ ଜନ୍କୁ ଟିକେ ଟିକେ କବାଟ ଖୋଲିକି ଉଣ୍ଡୁଥିବ। ଆଁ।
ନା ନା, ସେ କବାଟ ପୁରା ଖୋଲି ଗୁଣ୍ଡୁ ଦିଅ।
ନାଇଁ, ଉଣ୍ଡିବନି କାହିଁ, ସେ ଶୋଇଥାଉ। ସେ ଦେଖିଲେ ପୁଣି ତମକୁ ନହେଲେ ଭୁକିବ। ବାବୁ, ଦହ ବାପାଙ୍କ ଫୋନ୍, ବାପାଙ୍କୁ ଦବ। ଶୁଭୁଛି? ଡୋର୍ ବନ୍ଦ କରିକି ଏସି ଲଗେଇ ଦିଅ। ଗରମ ଲାଗେ, ଏ ଯୋଉ ଗରମ। ତ ଫାଇନାଲି ଭୋଗ ଆଣିଥିଲୁ, ଏବେ ଯିବା ଉପରକୁ। କୁଆଡ଼େ ଗଲେ ସେମାନେ? ଏପଟେ ଆସୁନାହାନ୍ତି। ଚାଲ ଚାଲ ଚାଲ। ଜାଗରରେ ମନ୍ଦିର ପୁରା ବହୁତ ଗହଳି। ମୁଣ୍ଡ।
ଆଗରେ ଆସିକି କହିଲି କଣ ଆଗରେ ଆସିକି।
ମୁଁ ଆସୁଥିଲି ଭୋଗ ନେଇକି ତା ସିନ୍ଦୁର ଖୁଡ଼ି ହେଲା। ରଶ୍ମିତା, ନେ ସିନ୍ଦୁର ନେ। ଏ ଚୁଟି ତୋର କ'ଣ ଦେଖିପାରୁଥିବେ ଆମ ରାମଚଣ୍ଡୀର ଜଙ୍ଗଲ ଭିତରଟା, ଯୋଉଠି ଲକି ଆଉ ରଶ୍ମିତା ବୁଲିବାକୁ ଆସିଥିଲେ। ଲେଟ୍ କଲେ, ମୁଁ ତାଙ୍କୁ ଖୋଜିବାକୁ ପଳେଇ ଆସିଲି। ହେଲେ କୁଆଡ଼େ ତମେ? ଚାଲ, ଭିଡ଼ିଓ ମୋର ଗୋଟେ କରିଦିଅ, ରିଲ୍ସ ବନେଇ ଦିଅ ଗୋଟେ। ଉପରୁ ନା ହାଲିଆ ହେଇକି ଆସିକି ଏଠି ବସିଥିଲି। ଭାଇ ଆଉ ବାବୁ ଯାଇଛନ୍ତି କୁଆଡ଼େ, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଲକିର ରଶ୍ମିତାର କୁଆଡ଼େ ଗଲେ? ଦୋଳି ଖେଳୁଛନ୍ତି ସବୁ। ଚାଲ, ଏ ଦୋଳି ଖେଳ ସରିଲା? ଏଇ ରଶ୍ମିତା, ଦୋଳି ଖେଳ ସରିଲା? ଦୋଳି ଖେଳ ସରିଲା? ଦୋଳି ଦୋଳି ତ ରଶ୍ମିତା କହିଲା ମୁଁ ଦୋଳି ଖେଳିବି। ଏ ଲକି, ଆହାରି ସେତିକି ଦୋଳି ଖେଳେ, ଆଉ ଖେଳନା, ପଳେଇଆ, ଖରା ହେଲାଣି।
ଭଲ ଲାଗୁଛି ଖେଳିବାକୁ, କେତେବେଳେ ଖେଳା ହଉନି ମାମା। ନାଇଁ।
ନାଇଁ, ମୁଁ ଖାଇବିନି ବା। ଖାଇବାର ମାମା ହେଇଥିଲେ ମାମା ସେଠି ଚୁପ୍ ବସିଥାନ୍ତା ନା, ପଳାନ୍ତାଣି ମାମା। ଲକି, ଆଇସ୍କ୍ରିମ୍ ଖାଇଲୁନୁ? ଓର୍ନି ଓର୍ନି ଘୁଷୁରିଲା, ଓର୍ନି ଘୁଷୁରିଲା। ଭାଇ, ପାପା, ଏ ଜଲ୍ଦି ଜଲ୍ଦି ପଳେଇ ଆସ। ଆଇସ୍କ୍ରିମ୍ ଖାଇଲୁନୁ? ଯା, ଆଇସ୍କ୍ରିମ୍ ଖାଇବୁ। ତ ଯୋଉଟା ରଣଚଣ୍ଡୀ ଭଳିଆ ଦେଖାଯାଉଛି ଚୁଟିଲ ତୋର। ଲକି, ରଶ୍ମିତା, ତ ଫାଇନାଲି ଏବେ ଘରକୁ ପଳେଇବୁ। ତ ମୁଁ ନା ଶରତଙ୍କ ଦୋକାନରୁ ସବୁ ଦୋକାନ ନଡ଼ିଆ କତା ନେଇଯାଉଛି, କାରଣ ଝୁଣା ଦେବି, ମୋତେ ବହୁତ ଅଭାବ ପଡ଼ୁଛନ୍ତି ଘରେ। ପଇସା ନେବେ କିନ୍ତୁ ସେ ମାଗଣା 100 ଟଙ୍କାର ଇଏ।
ଆମେ ତ କୋକା କୋଲା
ଫ୍ରିରେ ପାଇନି।
କୋକା କୋଲା।
ମୋତେ କତାର ଆବଶ୍ୟକତା ବହୁତ ବେଶୀ। ଯେତେବେଳେ ଆଇଲେ ଶରତ ବି ନେଇକି ତ ଚାଲନ୍ତୁ, ଘରକୁ ପଳେଇବା।